କେବଳ କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ବିଜେପି ସରକାର। ମହିଳା ସଶକ୍ତିକରଣ ନୂଆ ଇତିହାସ ଲେଖୁଛନ୍ତି ମୋହନ ସରକାର। ଯେଉଁଠି ପୂର୍ବ ବିଜେଡି ସରକାର କେବଳ ମହିଳାଙ୍କୁ ଅଗ୍ରାଧିକାର କଥା କହୁଥିଲେ, ଏବେ ବିଜେପି ଏହାକୁ କଥାରେ ନୁହଁ, କାମରେ କରି ଦେଖାଇଛି। ଶାସନକୁ ଆସିବା ଦିନଠୁ ମହିଳାମାନଙ୍କୁ ଏଭଳି ପଦମର୍ଯ୍ୟାଦା ଦିଆଯାଉଛି, ତାହା ଓଡ଼ିଶାର ଇତିହାସ ବନିଯାଉଛି। ରାଜ୍ୟକୁ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ କଥା ହେଉ କି ମହିଳା ମୁଖ୍ୟ ଶାସନ ସଚିବ, 24 ବର୍ଷର ଶାସନ କାଳରେ ଯାହା ବିଜେଡି କରିପାରିନଥିଲା, ଆଜି ବିଜେପି ତାହାକୁ କରି ଦେଖାଉଛି। ତେବେ ଏହି ଧାରାରେ ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କୁ ମଧ୍ୟ ଗୁରୁଦାୟିତ୍ୱ ଦେଇଛି ବିଜେପି। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ବିକାଶ ଧାରାରେ ଜଣେ ମହିଳାଙ୍କ ହାତରେ କମାନ ଧରେଇଲେ ମୋହନ ସରକାର। ଅନୁ ଗର୍ଗଙ୍କୁ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ କଲେ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ପ୍ରଥମେ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଥିଲେ ଅନୁ ଗର୍ଗ। ଚଳିତ ମାସ 31 ତାରିଖରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ନିମାପଡ଼ା ମାଟିର ବୋହୂ ତଥା ନିମାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକା ଭାବେ ବିଜୟ ହୋଇଥିଲେ ପ୍ରଭାତୀ ପରିଡ଼ା। ତିନିଥର ପରାଜୟ ବରଣ କରିବା ପରେ ସେ 2024 ନିର୍ବାଚନରେ ବିଜେଡିର ଦିଲୀପ ନାୟକଙ୍କୁ ହରାଇ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।